ଡ୍ୟୁଟିରେ ଅବହେଳା କାରଣରୁ ବେତନଟୀ ମହିଳା ଫରେଷ୍ଟର ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ ବାରିପଦା ଆରସିସିଏଫ୍ଙ୍କ ବଡ଼ ଆକ୍ସନ। ଫରେଷ୍ଟର ଲକ୍ଷ୍ମୀ ମହାପାତ୍ରଙ୍କ ଲାଞ୍ଚ ମାଗିବା ଭିଡିଓ ହୋଇଥିଲା ଭାଇରାଲ। ସ୍ପଷ୍ଟ ଦିବାଲୋକରେ ମାଟି ବୋଝେଇ ବାଲି ଟ୍ରାକ୍ଟରକୁ ଅଟକାଇ ମାଗିଥିଲେ ଲାଞ୍ଚ। 2 କୋଟି ଟଙ୍କା ଠକେଇ ଘଟଣାରେ 3 ଜଣଙ୍କୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। କମ୍ ଦିନରେ ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଲଗାଉଥିଲେ ଚୂନ। କଟକ ଭୁବନେଶ୍ୱରରେ ମିଟିଂ କରି ଅନଲାଇନ୍ ଟ୍ରେଡିଂର ଦେଖାଉଥିଲେ ବାହାନା। କେଳେଙ୍କାରୀର କଳା ଚିଠା ଖୋଲିଲା ଇଓଡବ୍ଲ୍ୟୁ। ଓଡ଼ିଶାରୁ ଦେଶାନ୍ତର ହେଲେ 3 ବାଂଲାଦେଶୀ। 1987 ପୂର୍ବରୁ ସପରିବାର ଭାରତ ଆସିଥିବା ସୂଚନା। କେନ୍ଦ୍ରାପଡ଼ା ସଦର ବ୍ଲକର ବିଭିନ୍ନ ବସ୍ତିରେ କରୁଥିଲେ ବସବାସ। ଭାଇ ଭଉଣୀଙ୍କୁ ଦେଶାନ୍ତର କଲେ ସରକାର। ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ। ପରୀକ୍ଷା ପେ ଚର୍ଚ୍ଚାରେ ହେଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପରୀକ୍ଷା ସମ୍ବନ୍ଧୀୟ 3 ଘଣ୍ଟା ଧରି କଲେ ଆଲୋଚନା। ଛୁଟିଛି ପ୍ରଶଂସାର ସୁଅ।